ଏମଟେକ୍ ଦୁଆଲ ଡିଗ୍ରୀ ଟପର ହେବା ନେଇ ସୋମନାଥଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ। କେନ୍ଦୁଝର ତଥା ରାଜ୍ୟ ଲାଗି ଏବେ ସ୍ଥାନୀୟ ପିଲା ସୋମନାଥ ଜେନା ଗର୍ବ ଗୌରବ ପାଲଟିଛନ୍ତି। ଦେଶର ସର୍ବପୁରାତନ ଖଡ଼ଗପୁର ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ଏମଟେକ୍ ଡୁଆଲ ଡିଗ୍ରୀରେ ସର୍ବୋଚ୍ଚ ନମ୍ବର ରଖି ଟପର ହୋଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ବହୁମୁଖୀ ପ୍ରତିଭା ସମ୍ପନ୍ନ ସୋମନାଥ ଜଣେ ଭଦ୍ର, ନମ୍ର, ବିନୟୀ ପିଲା। ପାଠ ସହ ସାଠ ସବୁରେ ସେ ଆଗୁଆ। ପାଠ ସହ ଚିତ୍ରାଙ୍କନ, ଖେଳ, କୁଇଜ୍, ବକ୍ତୃତା, ପ୍ରବନ୍ଧ ଲେଖା ସବୁଥିରେ ସେ ନିପୁଣ। ପାଠ ନିଜେ ପଢ଼େ, ମା ବାପା ଗାଇଡ୍ କରନ୍ତି, ଆଶୀର୍ବାଦ ଦିଅନ୍ତି। ଇଂରାଜୀ ମାଧ୍ୟମ କନଭେଣ୍ଟ ସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଓଡ଼ିଆ ପ୍ରବନ୍ଧରେ ମଧ୍ୟ ରାଜ୍ୟରେ ପ୍ରଥମ ହୋଇ ପୁରସ୍କାର ପାଇଛନ୍ତି। ସୂଚନାଯୋଗ୍ୟ କି ପିତା କମଳାକାନ୍ତ ଜେନା, ଯେ ଏବେ ଆସିଷ୍ଟାଣ୍ଟ କମିଶନର କମର୍ସିଆଲ ଟ୍ୟାକ୍ସ ବିଭାଗର, ମା ମନ୍ମୟୀ ଜେନା କେନ୍ଦୁଝର ଅଲ୍ ଇଣ୍ଡିଆ ରେଡିଓର ଉପସ୍ଥାପିକାଙ୍କ ସୁପୁତ୍ର ହେଉଛନ୍ତି ସୋମନାଥ ଜେନା। ଶିକ୍ଷା ଆରମ୍ଭରୁ ନିଜ ମେଧା ଲାଗି ଟପର ହୋଇ ଆଇଆଇଟି ଟପର ହେଲେ। ସ୍ଥାନୀୟ ନିର୍ମଳା କନଭେଣ୍ଟ ସ୍କୁଲରୁ ମ୍ୟାଟ୍ରିକ ପରେ ସେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରୁ ଯୁକ୍ତ ଦୁଇ ବିଜ୍ଞାନ ପାସ୍ ପରେ ଟପର ହୋଇ ଖଡ଼ଗପୁର ଆଇଆଇଟିରେ 2018ରୁ ପଢ଼ି ଆସୁଥିଲେ। ତେବେ ସେଠାରେ ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ଅଭିଭାବକଙ୍କ ଭିତରୁ ଜଣକୁ ଅନୁମତି ମିଳେ। କିନ୍ତୁ ସୋମନାଥଙ୍କ ମା ନିଜେ ଆଖିରେ ପୁଅ ଟପର ହେବ, ଗୋଲ୍ଡ ମେଡାଲ ପାଇବ ଦେଖିବାକୁ ଆଶା ରଖି ପୁଅକୁ କହିଥିଲେ। ବାପା ତ ଦେଖିବାକୁ ଯାଆନ୍ତି, ହେଲେ ମା ଆସି ଇଚ୍ଛା ରଖିଛି। ତେଣୁ ମା କଥାକୁ ପୁଅ କାଟିବ କିପରି? ଆଇଆଇଟି ମେଧା ଲଢ଼େଇରେ ଟପର ହେବାରୁ ବାପା ମା ଉଭୟଙ୍କୁ ପୁଅର ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣପଦକ ନେବା ଆଖିରେ ଦେଖିବାକୁ ସୁଯୋଗ ମିଳିଲା। ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଖଡ଼ଗପୁର ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସୋମନାଥଙ୍କୁ ପ୍ରଧାନମନ୍ତ୍ରୀ ଗୋଲ୍ଡ ମେଡାଲ ଦେଲାବେଳେ ଦେଖି ବାପା ମା ଦେଖି ବିହ୍ୱଳିତ ହେଲେ। ପୁଅର ଏହି ସଫଳତାରେ ବାପା ମାଙ୍କ ସହ ସମସ୍ତେ ଖୁସି। ଯୁବପିଢ଼ି ନିଜ ଉପରେ ଆସ୍ଥା ରଖି ଚାଲନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ ବୋଲି ସୋମନାଥ କହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୋମନାଥ ଜେନା। ମୁଁ ତ 2018ରୁ ପଢ଼ା ଷ୍ଟାର୍ଟ କରିଥିଲି ଆଇଆଇଟି ଖଡ଼ଗପୁରରେ। ମୋର ବ୍ରାଞ୍ଚ ଥିଲା computer science and engineering, dual degree, BTech plus MTech integrated course। ଆଉ ସେଇଥିରେ ସବୁ ପିଲାଙ୍କ ଭିତରୁ ହାଏଷ୍ଟ CGPA ରଖିକି ମୋତେ ସେଇଟା ମିଳିଲା, Prime Minister's Gold Medal, Honourable President Shrimati Droupadi ମୁର୍ମୁଙ୍କ ଠାରୁ। ଆମର ଏବେ ହେଇଥିଲା 69th convocation ceremony IIT ଖଡ଼ଗପୁରରେ। ଆଉ ମୋ ବାପା ମା' ବି ସେଠି ଅଡ଼ିଟୋରିୟମରେ ପ୍ରେଜେଣ୍ଟ ଥିଲେ। ସେମାନେ ବି ବହୁତ ଗର୍ବିତ, ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଅଛି। ଆଉ ଆଗକୁ ମଧ୍ୟ ମୋ ଭଲ କାମ ଜାରି ରଖିବି ଆଉ।
ଆଚ୍ଛା, ବର୍ତ୍ତମାନ ଓଡ଼ିଶାର ଯୁବପିଢ଼ିଙ୍କୁ କ'ଣ ମାନେ ଆହ୍ୱାନ ଦେବା ପାଇଁ ଚାହିଁବେ କି କ'ଣ ଜଣାଇବା ପାଇଁ ଚାହିଁବେ, ସେମାନେ କେମିତି ଆଗକୁ ଯିବା ପାଇଁ କହିବେ ତାଙ୍କୁ?
ବର୍ତ୍ତମାନ ଯୁବପିଢ଼ି ତ ସେଇଆ ହେଉଛି ଯେ ଯାହା କାମ ବି କରୁଛନ୍ତି, ସେଇଟା ମନ ଲଗେଇ କରନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ସବୁବେଳେ ନେବେ ଆଉ ମନ ଲଗେଇକି ପରିଶ୍ରମ କରିବା ଦରକାର। ଯାହା ବି କାମ କରନ୍ତୁ, କେବଳ ପଢ଼ା ନୁହେଁ, ଖେଳ କି ସଙ୍ଗୀତ ଯାହା ବି କରୁଛନ୍ତି, ସେଥିରେ ନିହାତି ହାର୍ଡ଼ୱାର୍କଟା।
କି କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ପିଲାମାନେ ପ୍ରଥମେ ନିଜ ବାପା ମା' ହେଲେ ତୁମର ପ୍ରଥମ ଗୁରୁ। ବାପା ମାଆଙ୍କୁ ପ୍ରଣାମ କରିବ, ବାପା ମାଆଙ୍କୁ ରେସପେକ୍ଟ ଦେବ। ତାପରେ ତୁମର ଦ୍ୱିତୀୟ ଗୁରୁ ହେଲେ ତୁମ ଟିଚର। ତୁମ ଟିଚରମାନଙ୍କୁ ରେସପେକ୍ଟ ଦେବ। ତାଙ୍କ ବିରୁଦ୍ଧରେ କେବେ ବି ଯିବ ନାହିଁ ଜୀବନରେ।